ଭଗବାନ ଆମ ସହିତ ଅଛନ୍ତି ବୋଲି ଆସନ୍ତୁ ଜାଣିବା ଏହି ୮ଟି ସଙ୍କେତରୁ। ନମ୍ବର 1, ତୁମେ ଯାହା ବି କର କେବଳ ବିଫଳତାର ସମ୍ମୁଖୀନ ହେବ, ସଫଳତା ନୁହେଁ। ନମ୍ବର 2, ତୁମର ଆତ୍ମବିଶ୍ୱାସ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିବ। ନମ୍ବର 3, ତୁମର ଜୀବନ ଅତ୍ୟନ୍ତ ଦୁଃଖରେ ପରିପୂର୍ଣ୍ଣ ହୋଇଯିବ। ନମ୍ବର 4, ତୁମର ଚରିତ୍ର ଏବଂ ବ୍ୟକ୍ତିତ୍ୱରେ ବଡ଼ ପରିବର୍ତ୍ତନ ଆସିବ। ନମ୍ବର 5, ତୁମେ କୌଣସି ବି କାର୍ଯ୍ୟରେ ବିଜୟ କିମ୍ବା ପରାଜୟ ଅନୁଭବ କରିବା ନାହିଁ। ନମ୍ବର 6, ତୁମର ଅହଙ୍କାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଆଉ ତୁମେ ଆତ୍ମସମର୍ପଣ କରିବ। ନମ୍ବର 7, ତୁମେ ଆତ୍ମସମର୍ପଣ କରିବା ପରେ ସବୁ ଚିନ୍ତା ଶେଷ ହେଇଯିବ। ତୁମକୁ ଏପରି ଲାଗିବ ଯେ ମୁଁ ଯାହାଟା ଚାହୁଁଛି, ମୋ ସହିତ ସେହି ଜିନିଷ ହିଁ ସବୁ ହେଉଛି। ନମ୍ବର 8, ସେ ସବୁ ପରେ ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ, କର୍ମ କରିଚାଲ, ଭଗବାନ ସବୁବେଳେ ତୁମ ସହିତ ରହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।